Hello sir, good morning.
ନମସ୍କାର।
ସାର୍, ଆପଣଙ୍କର ଗୋଟେ ପାର୍ସଲ୍ ଆସିଥିଲା।
ପାର୍ସଲ? ମୁଁ ତ କିଛି ଅର୍ଡ଼ର କରିନି। ଦେଖନ୍ତୁ, ଆଉ କାହାର ହେଇଥିବ।
ସାର୍, ଆପଣଙ୍କ ନାଁ ହିଁ ଆସିଛି। ଆପଣ ନାଁ ପାର୍ସଲ୍ ହିଁ ସାର୍ ନମ୍ବର ଆଣି ଆପଣଙ୍କୁ କଲ୍ କଲି ଆଜ୍ଞା। ଆମେ ସାର୍ ଆପଣଙ୍କ ଲୋକେସନରେ ଅଛୁ।
ଲୋକେସନ୍ କେଉଁଠି? ଆପଣ ଏବେ କେଉଁଠି ଅଛନ୍ତି?
ମୁଁ ସାର୍ ଏବେ ସାର୍ ସେନ୍ତିରା ME school ଆଗରେ ଅଛି।
ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ଯାଇ ପହଞ୍ଚୁଛି।
ଆଜ୍ଞା। ସାର୍, ଆପଣ ସାଙ୍ଗେ ତ?
ଆଜ୍ଞା।
ଦେଖନ୍ତୁ ସାର୍, ଆପଣଙ୍କର ଗୋଟେ ଆପଣଙ୍କ ନାଁ ସାର୍, ଦେଖନ୍ତୁ ସାର୍, ଗୋଟେ ପାର୍ସଲ୍ ଆସିଥିଲା।
ପାର୍ସଲ? ଆରେ, ମୁଁ ତ କିଛି ଅର୍ଡ଼ର କରିନି। ଦେଖନ୍ତୁ, ମୋ ଫୋନରେ କିଛି ନାହିଁ।
ଦେଖନ୍ତୁ ସାର୍, ଆପଣଙ୍କ ନାଁ, ଫୋନ୍ ନମ୍ବର, ପ୍ରପର୍ ଆଡ୍ରେସ୍ ହିଁ ଆମ ପାଖରେ ଅଛି।
ଆଉ କିଏ ଅର୍ଡ଼ର କରିଥିବ, ମୁଁ କରିନି।
ନାଇଁ ସାର୍, ଆପଣଙ୍କର ପରିବାର ନହେଲେ କିଏ ଅର୍ଡ଼ର କରିଥିବେ ପରିବାରରେ କେହି।
ପରିବାର? ଆମ ଘରେ ତ ଏମିତି କୌଣସି ବ୍ୟକ୍ତି ନାହାନ୍ତି ଯିଏ ମୋତେ ନ କହିକି କରିବେ।
ଦେଖନ୍ତୁ ସାର୍, ଅର୍ଡ଼ର ନ କଲେ ଆମର କେମିତି ଆସିଥାନ୍ତା? ଦେଖନ୍ତୁ ସାର୍, ଆପଣଙ୍କ ନାଁ, ଆପଣଙ୍କ ନମ୍ବର ଆଉ ଆଡ୍ରେସ୍ ପ୍ରପର୍ ଆମକୁ ଦିଆଯାଇଛି।
କ'ଣ କରାହେବ ଏବେ? କ୍ୟାନସଲ୍ କରିହେବ?
ଆପଣ ରିସିଭ୍ କରୁନାହାନ୍ତି।
ନା ସାର୍, କ୍ୟାନସଲ୍ କରିଦିଅ। ମୁଁ ତ ଅର୍ଡ଼ର କରିନି, ମୁଁ କାହିଁକି ରିସିଭ୍ କରିବି?
ଓକେ ସାର୍, ଆପଣଙ୍କ ଇଚ୍ଛା। ସାର୍, ମୁଁ କ୍ୟାନସଲ୍ କରିଦେଉଛି।
ଆଜ୍ଞା।
ଦେଖନ୍ତୁ, ଆପଣଙ୍କ ସାର୍ ଗୋଟେ OTP ଯିବ।
ଆଜ୍ଞା।
ସେ OTP sir ଆପଣଙ୍କୁ ଦେଇଦେବେ, ଆପଣ ପାର୍ସଲଟା କ୍ୟାନସଲ୍ କରିଦେବ।
ଏ ଆସିଲା।
ଆଜ୍ଞା, ଆଉ OTP ନମ୍ବରଟା କହିବେ?
1234।
1234। ଆଚ୍ଛା ସାର୍, ଆପଣଙ୍କର ପାର୍ସଲଟିକୁ ଆମେ କ୍ୟାନସଲ୍ କରିଦେଲୁ। ଏହା ସାର୍ 24 ଘଣ୍ଟା ମଧ୍ୟରେ ଆପଣଙ୍କ କତିକି କ୍ୟାନସଲ୍ ହେଇଯିବ। ଓକେ ସାର୍, ମୁଁ ଆସୁଛି ସାର୍।
ହେ ଭଗବାନ, ଲକ୍ଷେ ଟଙ୍କା ମୋ ଆକାଉଣ୍ଟରୁ ଚାଲିଗଲା। ହଁ, କ'ଣ କରିବି ମୁଁ ଏବେ? ନନ୍ଦ, ହ୍ୟାଲୋ ନନ୍ଦ।
ହଁ ସାକେ।
କେଉଁଠି ଅଛୁ?
ଘରେ ଅଛି।
ଆରେ, ମୋ ଆକାଉଣ୍ଟରୁ କେମିତି ଲକ୍ଷେ ଟଙ୍କା କଟିଯାଇଛି?
କେମିତି?
ଆରେ, ମୁଁ ଜାଣିପାରୁନି।
କୋଉଠି ଅଛୁ ତୁ?
ହଉ, ତୁ ଆନି, ସେନ୍ତ୍ରା ସ୍କୁଲ ଆଗରେ ମୁଁ ଅଛି।
ହଁ, ଯାଇ ମୁଁ ପହଞ୍ଚୁଛି।
ଜଲ୍ଦି ଆ।
ହଁ ସାକେ, କ'ଣ ହେଲା?
ଆରେ ଦେଖ, ମୋ ଆକାଉଣ୍ଟରୁ କେମିତି ଲକ୍ଷେ ଟଙ୍କା କଟିଯାଇଛି।
ଲକ୍ଷେ ଟଙ୍କା କଟିଯାଇଛି? ଦେଖେଇଲୁ। ଆରେ, ତ କାଟି ଦିଆଯାଇଛି।
କାଟି ଦିଆଯାଇଛି?
ଆରେ ହଁ, ଏ ତ କହୁଛି, ବ୍ୟାଙ୍କ କହୁଛି କାଟିଦେବି, ତୁମ ପଇସା ଉଠେଇ ଦିଆଯାଇଛି, କାଟି ଦିଆଯାଇଛି।
କେମିତି?
ଆରେ, ତୁ କାହାକୁ ପର୍ସନାଲ OTP ଫୋଟିପି ଦେଇଥିଲୁ କି?
OTP? ଆରେ ହଁ, ଗୋଟେ ପାର୍ସଲ ବାଲା ଆସିଥିଲା।
ତୁ ଅର୍ଡ଼ର କରିଥିଲୁ ତ?
ନା, ସେ ମୋତେ କହିଲା ଆପଣ ଅର୍ଡ଼ର କରୁଛୁ। ମୁଁ କହିଲି ନା, ମୁଁ କରିନି, ମୋତେ କ୍ୟାନସଲ୍ କରିଦିଅ।
ଆରେ ଭାଇ, ଏବେ ତୁ ଜାଣିନୁ କିଭଳି ଭାବେ ଠକେଇ ହେଉଛି, ସାଇବର ଠକେଇ। ସେମାନେ ମିଛରେ ତୁମକୁ ପାର୍ସଲର ଲୋଭ ଦେଖି କ୍ୟାନସଲ୍ କରି ସେ ତୁମର ସମସ୍ତ ପଇସାକୁ କାଟି ନେଉଛନ୍ତି OTP ମାଧ୍ୟମରେ।
କ'ଣ କରାହବ ଏବେ?
ଏବେ ଆମେ ସାଇବର ଥାନାରେ ତୋର ଏଇ ଅଭିଯୋଗକୁ ଦେବା ଏବଂ ସେଇ ଅଭିଯୋଗକୁ ସ୍ୱୀକାର କଲେ ଯଦି ସେ ଠକ ଧରା ପଡ଼େ ତ ତୋ ସମସ୍ତ ପଇସା ତୁ ଫେରି ପାଇବୁ, ନହେଲେ ତୋ ସମସ୍ତ ପଇସା ସେ ଠକ ହିଁ ନେଇଗଲା। ଆପଣ ଦେଖିଲେ ତ କେଉଁଭଳି ଭାବେ ମୋ ବନ୍ଧୁର ସମସ୍ତ ପଇସାକୁ ଗୋଟିଏ ସାଧାରଣ ଲୋକ ଆସି ତାର କିଛିଟି OTP ଦେଇ ତାର ସମସ୍ତ ପଇସାକୁ କାଟିନେଲା। ଏଇଭଳି ଭାବେ ଆପଣ ସଚେତନ ହୁଅନ୍ତୁ। ସାଇବର ଠକମାନେ ମାତିଛନ୍ତି ଏବଂ ଆମ ସମାଜକୁ ରକ୍ଷା କରିବାକୁ ହେଲେ କେବଳ ଗୋଟିଏ ଅସ୍ତ୍ର, ସୁରକ୍ଷା। ନିଜର OTP କାହା ସହିତ ସେୟାର କରନ୍ତୁନି ଏବଂ କାହାର କୌଣସି ମେସେଜକୁ ମଧ୍ୟ, ନିଜର ପର୍ସନାଲ ମେସେଜକୁ କାହାକୁ ଦେଖନ୍ତୁନି। ଏଇଭଳି ଭାବରେ ଲୋକମାନଙ୍କୁ ଠକୁଛନ୍ତି ସାଇବର ଠକମାନେ। ଆପଣ ସାବଧାନ ହୁଅନ୍ତୁ, ସତର୍କ ରୁହନ୍ତୁ। ନମସ୍କାର।